ଇସା ପିଲୁ ଆଉ ଛାଡ଼ିବନି, ପିଲୁ ପାଟି ପାଇଲା। ପିଲୁ ଦେଖେ, ପିଲୁ କୋଉ ସନ୍ଧାରେ ବସିକି ମାରୁଛି ଦେଖେ। ପିଲୁ ହାରିଗଲା, ଗଲା ବନ୍ତି ପୁଟିସ୍ ହେଇଗଲା।
ଏଇଠି ଝୁଣୁ ଝୁଣୁ କରିବି।
ଦେଖିଆ ଏ ପିଲୁ କେତେଟା ଜିତିଲୁଣି ନା ହାରିଲୁଣି ପିଲୁ?
ଜିତା ହେଇଥିଲା।
ଏଥର?
ଏଥର ହାରା।
ପିଲୁ ଫାଷ୍ଟ, ପିଲୁ ଫାଷ୍ଟ ନା ସେକେଣ୍ଡ? ଦେଖେ କନେଇ, ତାଙ୍କ ଖେଳ ଦେଖେ। ଏ ତାଙ୍କ ପାଟି ଭାଙ୍ଗିଦେଲା। ପିଲୁ ମାରେ, ପିଲୁ ମାରେ, ପିଲୁ କିଛି। ପିଲୁଟା ଖାଲି କାନ୍ଦିଲା ରେ। ପିଲୁଟି ନାଣ୍ଡା ହେଇଗଲା ଆଉ। ତିନିଥର ନ ବାଜିଲା ଆଉଟ ଆଉ ଗଲା। ଗୋଡ଼ କଣ ଦେଖିଲା, ତୁ ତ ମାରି ପାଇଲୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ପ୍ରବଳ ଖରା ହେଉଛି, ଟାଇମ୍ ତ ହେଇଗଲାଣି ଆଜି 11:30। ଆଉ ଏବେ ସେଠି ଖେଳ ହେଉଥିଲା ଭାଇ, ବାଟି ଖେଳୁଥିଲେ ଏଠି ଛୋଟ ପିଲା, ଏପର୍ଯ୍ୟନ୍ତ ସେ ଆମ୍ବ ଗଛ ମୂଳେ ଖେଳୁଥିଲେ। ତ ମୁଁ ସେଠି ଥିଲି, ଟିକେ ଖେଳ ଦେଖୁଥିଲି। ଯାଉଛି ଏବେ ଘରକୁ ଯିବି, ବହୁତ ଖରା ହେଲାଣି ଭାଇ, କହନା ଖରା କଥା, ପ୍ରଚଣ୍ଡ ପୁରା ଖରା ହେଉଛି। ଏତେ ଖରା ହୁଏନି ଆଗରୁ, ଏବେ ବହୁତ ବହୁତ ଖରା ବି ଲାଗୁଛି। ଚାଲନ୍ତୁ ଘରକୁ ଯିବା, ଟିକେ ରେଷ୍ଟ ନେଇଯିବା। ତ ସାଙ୍ଗମାନେ, ଟାଇମ୍ ହେଲାଣି 4ଟା। ଏବେ ମୁଁ ଯାଉଛି ଖେଳିବାକୁ ଯିବି। ସବୁଦିନ ଭଳିଆ ଭାଇ ଆଜି ବି ପ୍ରବଳ ଖରା ରହିଛି। ତ ଭାଇ ଖେଳିଲା ଦିନ ଭିତରୁ ଭାଇ ମୁଁ କେଉଁ ଦିନ ଭଲ ଖେଳିନି, କେବଳ ଖେଳିଲା ଦିନ ଭିତରୁ ଥରେ କିମ୍ବା ଦୁଇଥରଟି ଭଲ ଖେଳିଛି। ଆଉ ସଦାବେଳେ ଭାଇ ମୁଁ 0 କିମ୍ବା 2-3 ରନ୍କୁ ବାଡ଼େଇକି ଆଉଟ୍ ହେଇଯାଏ, ମୁଁ କେବେ ବି ଭଲ ଖେଳିପାରିଲିନି। ତ ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ହେଉଛି ଆଉ ଭଲ ଖେଳିପାରୁଛି କି ନାହିଁ। ତ ଆଜି ପ୍ରବଳ ଖରା ହେଉଛି ଭାଇ, ଘରୁ ତ ବାହାରିବାକୁ ଇଚ୍ଛା ହେଉନି, ତଥାପି ମନ ସମ୍ଭାଳି ଖେଳିବାକୁ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କ'ଣ କେତେ ଆଡ଼ ପିଲା ଆଇଲେ କି ନାହିଁ, କେତେବେଳକୁ ଖେଳ ଷ୍ଟାର୍ଟ ହେଉଛି। ଟାଇମ୍ ତ ଭାଇ ସଦାବେଳେ 4ଟା 4:30 ପରେ ଖେଳ ହେଉଛି, ବେଳେବେଳେ 5ଟା ଆସିକି ଭାଇ ଆରମ୍ଭ ହେଇଯାଉଛି। ତ ଖରା ରହିଛି ପ୍ରବଳ, ତ ଗଲେ ହିଁ ଜଣାପଡ଼ିବ। ତ ଦେଖିବା, ଚାଲନ୍ତୁ ପଡ଼ିଆକୁ ଯିବା। ତାହେଲେ ଆଜି ଆମେ ଜିତିବା କି ନାହିଁ?
ଜିତିଆ।
ତାହେଲେ ତମେ ମାଇକିନା ତାହେଲେ ଚନ୍ଦନ, ଆଜି କ'ଣ କେମିତି ଖେଳ ରହିବ ଆଜି ଟିକେ କହିଦିଅ।
ତମର ମୋର ଯାହା ତ ସେଇଆ।
ଆମ କ'ଣ ସଦାବେଳେ ଶୂନ ଆଉଟୁ।
ଆଉଟ।
ବୋପା, ଆମର ଦେଖ, ଆମର କିରଣ ପୋଲାଡ଼ ବସିଛନ୍ତି।
କିରଣ ପୋଲାଡ଼।
ତାହେଲେ ପାତନ ଆମକୁ ଟିକେ କହିବେ କ'ଣ କେମିତି ଖେଳିବାକୁ ଆସନ୍ତି, ଖାଲି ତ ହସୁଛନ୍ତି। କ'ଣ ଟିକେ ମୁହଁକୁ ଇଆଡ଼େ ଦେଖିକି କୁହନ୍ତୁ, କ'ଣ କହିବେ? ରବି, ତାହେଲେ ରବି, ତାହେଲେ ଆଜି ଆମେ ମ୍ୟାଚ୍ ତାଙ୍କୁ 2-0 କରିବା, 2-0 ହେଲେ ଆଉ।
ପୁଣା ତ ଦିଆଯିଟା ଗୋଟେରେ ମୁଁ ତ ଦେଇଥିଲି।
ତାହେଲେ ପୋଲାଡ଼ ଆଜି କ'ଣ କେମିତି ଆମେ ଭଲ ଖେଳିବା କି ନାହିଁ? ଆଜି ପୋଲାଡ଼ ହାଫ୍ ସେଞ୍ଚୁରୀ ମାରିବେ। ଖନା ଭାଇଆ।
ଖନା ଭାଇଆ କି ଗାଣ୍ଡ ଫଟକି।
ଆଜି ସାଙ୍ଗମାନେ ବହୁତ ଦିନ ପରେ ମୁଁ ଆଜି ଟିକେ ଭଲ ବ୍ୟାଟିଂ କଲି, ଆଜି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି। ତ ସାଙ୍ଗମାନେ, ମୁଁ ଆସିଥିଲି ଏବେ ଶ୍ରୀରାମଜୀଙ୍କ ମନ୍ଦିରକୁ, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିସାରିଲିଣି, ଏବେ ଯାଉଛି ଘରକୁ ଯିବି। ମସ୍ତ ଭାଇ ପବନ ବାଡ଼ୁଛି ଏଠି ଆଜି। ଓ ଟିକେ ଟିକେ ମେଘୁଆ ପାଗ ଅଛି, ମେଘୁଆ ଆଜି ଉଠେଇଛି ଟିକେ, ବହୁତ ବଢ଼ିଆ ପବନ ବାଡ଼ୁଛି, ବସିବା ଭାଇ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏଠି। ଆଉ ତ ଆଜି ଭାଇ ରାତିରେ ଆମେ ପୁରୀ ବାହାରିଯିବୁ ରାତି 3ଟା 4ଟା ଭିତରେ, କାହିଁକିନା ଆମେ ସକାଳୁ ସକାଳୁ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟଟା ଦେଖିବୁ, ବହୁତ ଭଲ ଲାଗେ। ହେଲେ ସମୁଦ୍ର ଭାଇ ସୂର୍ଯ୍ୟ ଉଠିଯାଆନ୍ତି ଯେତେବେଳେ ବହୁତ ଭଲ ଲାଗେ ଦେଖିବାକୁ, ସିନ୍ଟା ଏକଦମ ପୁରା ଭାଇ ବୋବାଲ ରହିଥାଏ। ତ ଆମେ 3:30 4ଟା ଭିତରେ ବାହାରିକି ସେଠି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ସେଠି ପହଞ୍ଚିଲା ପରେ ସନରାଇଜ୍ଟା ଦେଖିକି ଭିଡ଼ିଓକୁ ଆଗକୁ ସେଠି କଣ୍ଟିନ୍ୟୁ କରିବା। ତ ଏବେ ଚାଲନ୍ତୁ ପ୍ରଥମେ ଘରକୁ ଯିବା, ଟିକେ କ'ଣ ଖିଆଖିଇ କରିଦେବା, ବହୁତ ଜୋର ଭୋକ ହେଲାଣି। ଏଇ ଜାଗାକୁ ଭାଇ ଆସିଲେ ବହୁତ ଶାନ୍ତି ଲାଗେ, ଆତ୍ମାକୁ ମନ ଏକଦମ ପୁରା ଫ୍ରେଶ୍ ହେଇଯାଏ। ତ ଚାଲନ୍ତୁ ଯିବା। ଘରେ ଗୁହାଳ ଗରମ ହେଉଛି ବୋଲିକା ସବୁ ଗାଈମାନେ ଆସିକି ଏଠି ଭାଇ ବାହାରେ ରାସ୍ତା ଉପରେ ରହିଯାଇଛନ୍ତି ଭାଇ, କିନ୍ତୁ ବହୁତ ହଇରାଣ ହୁଅନ୍ତି ବେଳେବେଳେ, ଆକ୍ସିଡେଣ୍ଟ ଯାଏ ଗାଈମାନଙ୍କର। ଗାଡ଼ିରେ ରୋଡ଼ ଯେଉଁ ଯାଏ, ରୋଡ଼ରେ ଗାଡ଼ି ବାଡ଼େଇ ଦେଇଥାଏ ବେଳେବେଳେ। ରାତି ଅଧାରେ ଭାଇ ଚାଲିଛି ଖେଳ ତାସ, 4 ଜଣ ଖେଳୁଛନ୍ତି, ଦର୍ଶକ କିନ୍ତୁ 7-8 ଜଣ। ଏ ତ ପୁରା ବାଇଆ ତାସ ଖେଳରେ, ଆଉ ହେଭି ଖେଳ ଚାଲିଛି ଭାଇ ତାସ ଖେଳ ରାତିରେ।
କାଲି ପୁରୀ ଯିବା ପାଇଁ ଭାଇ ସବୁ ଜିନିଷ ମୁଁ ପ୍ୟାକ୍ ଫ୍ୟାକ୍ କରିସାରିଲି। ଏପଟେ ବ୍ୟାଗ୍ରେ ସବୁ ମୋ ଯାହା ଜିନିଷପତ୍ର ନେବା କଥା ନେଇସାରିଲି। ଆଉ ଏପଟେ ଗଞ୍ଜି, ଏପଟେ ପ୍ୟାଣ୍ଟ ସବୁ ରେଡ଼ି। ତ କାଲି ଭାଇ ରାତି 2:30ରେ ବାହାରିବାକୁ ପଡ଼ିବ ଆମକୁ। ଏବେ ଭାଇ 9:30 ହେଇଗଲାଣି, ମୁଁ ଯାଉଛି ଶୋଇପଡ଼ିବି। ବେଗା ବି ଉଠିକି ରେଡ଼ି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।